ଦେଖନ୍ତୁ, ବହୁତ ଶୁଭେଚ୍ଛୁଙ୍କ ଉପରେ ପଚାରୁଥିଲି, କେହି କେହି କହିଲେ ଅଜୟ କୁମାର ସାର୍ କୁଆଡ଼େ ତାଙ୍କୁ କହିଛନ୍ତି ଯେ ରାଉତରାୟ ଜି ଆପ MP ଲଢ଼ିଏ, ଏ ବି ଶୁଣୁଛୁ। ତ ତାଙ୍କ ଶୁଭେଚ୍ଛୁମାନେ କହିଲେ, ଭାଉଜ ବିଧାନସଭାକୁ ସିନା ଭାଇ ମୁଣ୍ଡିଆ ମାରିଛନ୍ତି, ଆଉ ଲୋକସଭାକୁ ମୁଣ୍ଡିଆ ମାରିଦେଲେ ନା କ'ଣ? ଏକଥା ବି ପିଲା କହୁଛନ୍ତି, ବୁଝିଲେ। ବିଧାନସଭା ତାଙ୍କର ପବିତ୍ର ଗୃହ ହେଇଥିଲା, ସେ ବିଧାନସଭାକୁ ଯିବେନି, ଲୋକସଭା ଯିବାକୁ କିଏ ମନା କରୁଛି? ତ ଯଦି ଏଭଳି କିଛି ପାର୍ଟି ଚିନ୍ତା କରୁଥାଏ, ମୁଁ ତ ଭାବୁଛି ଭାଇ ଖୋର୍ଦ୍ଧା ଜିଲ୍ଲାରେ କଂଗ୍ରେସ ବଞ୍ଚିଯାଆନ୍ତା, ପୁରା ବଞ୍ଚିଯାଆନ୍ତା। କ'ଣ ଶହେ ଶହେ ଆମେ ଜିତିକି ଆସନ୍ତୁ। ସେ ବୋଲଗଡ଼, ବେଗୁନିଆ, ଆମର ଜୟଦେବ, ଏକାମ୍ର, ଏ ସବୁଆଡ଼େ ସୁର ଭାଇଙ୍କର କାମ, ତାଙ୍କର ଇଏ ଅଛି। ଆଉ ତେଣୁ ଯାହା ପାର୍ଟି ଡିସିସନ୍ ନେବ, ଭାଇ ଗୋଟେ କଥା କହିଛନ୍ତି ଯେ ଦଳ ପାଇଁ ଏଥର ସମୟ ଦେବି। ରଶ୍ମି, ତୋ ପାଇଁ କି ସମୟ ଦେଇ ହେଲାନି, ଦଳ ପାଇଁ ବି ଦେଇ ହେଲାନି, କାହିଁକିନା ମୁଁ ତ ନିଜେ ପ୍ରାର୍ଥୀ ହେଇଥିଲି ଆଉ ଲାଷ୍ଟ ଇଲେକ୍ସନ୍ ଲଢ଼ିବି ବୋଲି କହୁଥିଲି, ଆଉ କେତେବେଳେ ଦଳ ପାଇଁ ଦେଇଥାନ୍ତି। ଏଥର ତ ପ୍ରାର୍ଥୀ ହେବିନି, ଦଳ ପାଇଁ ସମୟ ଦେବି। ଯେ ଦଳ ପାଇଁ ସମୟ ଦେଲା, ଯଦି ମନ୍ମଥ ଭାଇ ସେଠୁ କଂଗ୍ରେସରୁ ଛିଡ଼ା ହେବେ, ତାହେଲେ ସିନା ଆମମାନେ ଖୁସି ହେବୁ, ବୁଝିଲେ। କାହିଁକିନା ଜଟଣୀ ନିର୍ବାଚନ ମଣ୍ଡଳୀ ଭାଇ ଯେତେବେଳେ ଯିବେ, ଏ ରାମେଶ୍ୱର ମନ୍ଦିରଠୁ ଯଦି ବାହାରିବେ, ତାହେଲେ ହାତ ଯୋଡ଼ିକିରି କେଉଁଠି ପହଞ୍ଚିବେ? କୁହାକଣ୍ଟି ବୋତନାଠି ପହଞ୍ଚିବେ। ତା ଭିତରେ ଟୋଟାଲ ଆମର ବଡ଼ଦାଣ୍ଡଠୁ ଧରିକିରି ସୁନ୍ଦରପଦା, କପିଳେଶ୍ୱର ଡେଇଁଲେ କୁହାକଣ୍ଟି ବୋତଣ୍ଡା ଆସିବ। ଏପଟେ ମଧ୍ୟ ଆମର ଆଇଗିଣିଆ ଯାଏଁ ଯାଇକିରି ଯେତେବେଳେ ଯିବେ, ପୁରା ଏକାମ୍ର କଭର। ସେ ଆଉ କାହାର ହଉ ନ ହଉ, ଆମର ଏକାମ୍ରରେ ନିଶ୍ଚୟ ଭୋଟଟା ବଢ଼ିବ। ତେଣୁ ନିହାତି ଭାବରେ ସୁର ଭାଇ ଯାହା ନିଅନ୍ତୁ, କିନ୍ତୁ ପାର୍ଟି ପାଇଁ ସମୟ ଦିଅନ୍ତୁ। ସେ କହିଛନ୍ତି ମୁଁ କଂଗ୍ରେସ ଛଡ଼ା କୁଆଡ଼େ ଯିବିନି, କିନ୍ତୁ ମନ୍ମଥ ଭାଇ ଲଢ଼ିବା ଦରକାର କଂଗ୍ରେସର।